ନୂଆପଡ଼ା ଉପନିର୍ବାଚନରେ ଦଳ କଚାଡ଼ି ହୋଇ ପଡ଼ିବା ପରେ ବିଜେଡି ନେତା ଓ ନେତ୍ରୀମାନେ ତୁଣ୍ଡରେ ଆଉ ବାଡ଼ବତା ଦେବା ପରିସ୍ଥିତିରେ ନାହାନ୍ତି। ଯେଉଁ କଥାକୁ ଭୟ ଥିଲା ତାହା ହିଁ ହେଲା। ବିଜେଡି ଦଳ ଆଗାମୀ 2029 ନିର୍ବାଚନ ପୂର୍ବରୁ ନିଜର ଅସ୍ତିତ୍ୱ ହଜେଇ ସାରିଥିବ, ଏକଥା ବୋଧେ ବିଜେଡିର ନେତା ଓ ନେତ୍ରୀ ଉଣା ଅଧିକେ ହୃଦୟଙ୍ଗମ କରିସାରିଲେଣି। ଯେଉଁ ଅଣଓଡ଼ିଆ ନେତାଙ୍କ ପାଇଁ 2024 ନିର୍ବାଚନରେ 24 ବର୍ଷର ସରକାର ମାଟି କାମୁଡ଼ି ପଡ଼ିଲା, ସେହି ବ୍ୟକ୍ତିଙ୍କ ଉପରେ ପୁଣି ଥରେ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱ ଦିଆଗଲା। ବିଜେଡିକୁ ଧ୍ୱଂସ କରିବା ପାଇଁ କିଏ ରଚୁଛି ଚକ୍ରାନ୍ତ, ନାଁ ନ ନେଇ ଆଗଧାଡ଼ିର ନେତା ଓ କର୍ମୀ ସୋସିଆଲ ମିଡିଆରେ ନିଜର ମନର କଥା ଲେଖିବା ଆରମ୍ଭ କରିଦେଲେଣି। ନୂଆପଡ଼ାରୁ ପ୍ରାର୍ଥୀ ନ କରି ପଦମପୁରରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥିନୀ କରିବା ପଛରେ କାହାର ହାତ ଅଛି, ଏକଥା ବି ବୁଝି ସାରିଲେଣି ବିଜେଡି ନେତା ଓ ନେତ୍ରୀ। ଶ୍ରୀମୟୀଙ୍କ ପରେ ବିଜେଡି ନେତ୍ରୀ ଏଲିନା ଦାସ ଓ ମୀରା ପରିଡ଼ାଙ୍କ ସମେତ ଅନେକ ସମର୍ଥକ ଫେସବୁକ୍ରେ ପୋଷ୍ଟ କରିବା ଆରମ୍ଭ କରିଦେଲେଣି। ଏଲିନା ଲେଖିଲେ, ପ୍ରକୃତରେ କ'ଣ ଅଣଓଡ଼ିଆର ସବୁ ଦୋଷ? ସବୁରି ମୂଳରେ କ୍ରୀତଦାସ, ମହାପ୍ରଭୁ ବିଜେଡି କର୍ମୀଙ୍କୁ ସାହା ହୁଅ। ମୀରା ଲେଖିଲେ, ଛି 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 ରେ ନନି ଛି। ଆତ୍ମଘୋଷିତ ଗର୍ବୀ ଓ ଅହଙ୍କାରୀ ଲେଖି କଲେ ପ୍ରହାର। ଜୟ ନବୀନ ଗ୍ରୁପ ଲେଖିଲା, ନବୀନଙ୍କୁ ବଦନାମ କରୁଛି ପାଣ୍ଡିଆନ। ଶ୍ରୀମୟୀ ଲେଖିଲେ, ହୁତୁ ହୁତୁ ହୋଇ ଜଳିବା ଆରମ୍ଭ ହେଲାଣି ବିପ୍ଳବର ବହ୍ନି। ହାରିଲେ ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ। ବିଜେଡିର ନେତା ଓ ନେତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଏମିତି କେତେ କ'ଣ ଲେଖା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ସମସ୍ତଙ୍କ ଲେଖା ପଛରେ ଗୋଟିଏ କାରଣ, ସେ ହେଲେ ଭିକେ ପାଣ୍ଡିଆନ। 2024 ନିର୍ବାଚନରେ ପାଣ୍ଡିଆନଙ୍କ ଉପରେ ନବୀନ ଭରସା କଲେ, ତା ଫଳ ଭୋଗିଲେ ବିଜେଡି ନେତା। ସେହି ପୋଡ଼ାଜଳା ଦାଗ ଏପର୍ଯ୍ୟନ୍ତ ବିଜେଡି ନେତାଙ୍କ ଦେହରୁ ଲିଭିନଥିବା ବେଳେ ନୂଆପଡ଼ାରେ ପୁଣି ଥରେ ପାଣ୍ଡିଆନଙ୍କ ଉପରେ ଦଳ ଭରସା କରି ମାଟି କାମୁଡ଼ି ଚିତ୍ପଟାଙ୍ଗ ହୋଇ ପଡ଼ିଲା। ମୁହଁ ବନ୍ଦ କରି ଚୁପଚାପ ନିର୍ଦ୍ଦେଶ ମାନୁଥିବା ନେତା ନେତ୍ରୀମାନେ ଏବେ ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ଇଏ ହେଉଛି ବିଜେଡି ନେତ୍ରୀ ଏଲିନା ଦାସଙ୍କ ପୋଷ୍ଟ, ଯେଉଁଠି କ୍ରୀତଦାସ ଲେଖି ଦଳର ଛାମୁଆ ନେତା ବବି ଦାସ ଓ ଅଣଓଡ଼ିଆ ଲେଖି ଭିକେ ପାଣ୍ଡିଆନଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି। ଦଳର ପରାଜୟ ପରେ ନବୀନଙ୍କ ପାଇଁ କାନ୍ଦିଥିବା ଏଲିନାଙ୍କ ଏହି ପୋଷ୍ଟ ପରେ ଅନେକ ନେତା କର୍ମୀ ପୋଷ୍ଟ କରିବା ଆରମ୍ଭ କରିଦେଲେଣି। ଇଏ ହେଉଛି ବିଜେଡିର ଆଗଧାଡ଼ିର ନେତ୍ରୀ ମୀରା ପରିଡ଼ାଙ୍କ ପୋଷ୍ଟ, ଯେଉଁଠି ନାଁ ନ ନେଇ ଆତ୍ମଘୋଷିତ ଗର୍ବୀ ଅହଙ୍କାରୀ ଲେଖି ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଦଳର ଶୋଚନୀୟ ପରାଜୟ ପରେ ଆଗକୁ କ'ଣ ହେବ ତାହା ଅପେକ୍ଷା ସମସ୍ତଙ୍କର। ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବିଜେଡି ନେତା ଓ ନେତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.